କୋପ ଭବନର ଚଟାଣ ଉପରେ କୈକେୟୀ ଶୋଇଛନ୍ତି ଆହତ ନାଗୁଣୀ ପରି। ଏ ମୋର ମା ମାନେ, ବାପା ମାନେ, ଚିନ୍ତା କରିପାରୁଛନ୍ତି? ଇଏ ସେଇ ନାରୀ ଯିଏ ରଜାଙ୍କ ସହିତ ବିବାହ ଉପରାନ୍ତେ କେତେ ପ୍ରୀତି, କେତେ ପ୍ରେମ, କେତେ ସମର୍ପଣ ନେଇ ଜୀବନ ଆଜି ସୁଦ୍ଧା କଟେଇଛନ୍ତି। କିନ୍ତୁ ଛାର ଗୋଟିଏ ଦାସୀର କୁମନ୍ତ୍ରଣାରେ ନିଜର ଭାବ, ବୁଦ୍ଧି, ବିଚାରଧାରାକୁ ଫୋପାଡ଼ି ଦେଇ କେମିତି ନିଜେ ନିଜର ପରିବାରକୁ ନଷ୍ଟ କରିବା ପାଇଁ ବସୁଛି। ରାମାୟଣ ହେଉଛି ସୁନ୍ଦର ଦର୍ପଣଟିଏ। ଦର୍ପଣ ଆଗରେ ଛିଡ଼ା ହେଲେ ଶରୀରର ଖୁଣ ଗୁଡ଼ିକ ଯେମିତି ସ୍ପଷ୍ଟ ଭାବରେ ଦେଖି ହୁଏ, ଯେଉଁଠି ଆମ ଆଖି ପହଞ୍ଚେ ନା ସେ ଦାଗ ଗୁଡ଼ିକୁ ବି ଦେଖି ହୁଏ, ଠିକ୍ ସେମିତି ରାମାୟଣ ହେଉଛନ୍ତି ଦର୍ପଣ, ଆମ ଜୀବନ ପାଇଁ ଇଏ ହେଉଛନ୍ତି ଶିକ୍ଷାପ୍ରଦ। ଶ୍ରୀରାମଚରିତ ମାନସ ଗ୍ରନ୍ଥକୁ ଟିକେ ଆସିବା। ଗୋସ୍ୱାମୀ ତୁଳସୀଦାସଜୀ ମହାରାଜ ବଡ଼ ସୁନ୍ଦର ଶବ୍ଦରେ ଲେଖୁଛନ୍ତି, କୋପ ଭବନ ସୁନି ସକୁଚେ ଉରାଉ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଭୟ ବସ ଅଗହୁଡ଼ ପରଉ ନ ପାଉ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଭୟ ବସ ଅଗହୁଡ଼ ପରହୁ ନ ପାଉ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
बोलिए सियावर रामचंद्र भगवान की। କେତେ ପ୍ରେମରେ, କେତେ ପ୍ରୀତିରେ, କେତେ ଅନ୍ତରରେ ଭାବ ନେଇ କୈକେୟୀ ଖୁସି ହେଇଯିବ, ଖୁସିରେ ଫାଟି ପଡ଼ିବ, ନାଚି ଉଠିବ, ଏସବୁ କଥା ବାଟ ସାରା ଭାବି ଭାବି ଦଶରଥଜୀ ଆସିଥିଲେ। ଯେମିତି କୈକେୟୀଙ୍କ ପାଖରେ କଥାଟା କହିଦେଇଥାନ୍ତେ, ସେ ବଡ଼ ହାଲକା ହେଇଯାଇଥାନ୍ତେ, କୈକେୟୀଙ୍କ ଆନନ୍ଦ ଦେଖି ସିଏ ବି ଆନନ୍ଦ ହେଇଯାଇଥାନ୍ତେ। କିନ୍ତୁ ଇଏ କ'ଣ? ପ୍ରାଣାଧିକା ପତ୍ନୀ ମୋର କୋପ ଭବନରେ, ଏ କଥାଟା କାନରେ ପଡ଼ିବା କ୍ଷଣି ସତେ ଯେମିତି ରଜାଙ୍କ ପାଦରେ କିଏ ବଡ଼ ବଡ଼ ପଥର ନଦି ଦେଲା। ପାଦ ଠିକ୍ ଭାବରେ ପଡ଼ୁନାହିଁ, ଅନ୍ତରଟା କାହିଁକି କେମିତି ଥରି ଉଠୁଛି, କ'ଣ ଗୋଟାଏ କେଉଁଠି ଅଘଟଣ ଘଟିଗଲା କି? ଏଡ଼େ ବଡ଼ ସୁନ୍ଦର କଥା, ସକାଳ ପାହିଲେ ଏଡ଼େ ବିରାଟ କାର୍ଯ୍ୟ ହେବ, କୈକେୟୀର ମନ ଉଣା ସେ କୋପ ଭବନରେ। ତେଣୁ ରଜା ଯାଉଛନ୍ତି ସିନା କୋପ ଭବନ ଆଡ଼କୁ, କିଏ ଯେମିତି ଜଣେ ପଛରୁ ଟାଣିକିରି ଧରୁଛି। ଏଇଭଳି ପରିସ୍ଥିତି ଭିତରେ ରଜା ଯାଉଛନ୍ତି ଆଉ ଧୀରେ ଧୀରେ କୋପ ଭବନ ଭିତରେ ପ୍ରବେଶ କରି ଦେଖୁଛନ୍ତି ଅତି ଦୟନୀୟ ସ୍ଥିତିରେ କୈକେୟୀ ପଡ଼ିଛନ୍ତି, ଅତି ଦୟନୀୟ ସ୍ଥିତି। ମନ୍ଥରା ଶିଖେଇକି ଛାଡ଼ିଛି, ଯେମିତି ଶିଖେଇଛି ଆଚରଣଟା ସେମିତି ହେଉଛି।